ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ଆମେ ବି ଭଲରେ ଅଛୁ। ଏବେ ତ ଘରେ ବସି ବସି ବୋର୍ ଲାଗିଥିଲା ମୋତେ, ତ ସାଙ୍ଗ ପିଲାମାନେ ଦୁଇ ଜଣ ମୋତେ ଆଣିବା ପାଇଁ ଆଣିଥିଲେ ବୁଲିବା ପାଇଁ। ତ ଆସିଥିଲୁ ବୁଲିବାଲିକି ଏବେ ଘରକୁ ଯାଉଛୁ ଆମେ। ତ ଆମ ପଟେ କେଉଁପରି ଏରିଆ ଆପଣମାନଙ୍କୁ ମୁଁ ଦେଖେଇବି, ଆମ ଘରକୁ ଗଲାବେଳେ ରାସ୍ତାରେ ଦେଖେଇବି ମାନେ କେଉଁପରି ଜାଗା ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖ, ଏପଟେ ମାଇନିସ୍ ଅଛି, ତ ଦେଖାଯାଉନି, ଆମେ ରାସ୍ତାରେ ଯାଉଛୁ ବର୍ତ୍ତମାନ। ତ ବହୁତ ଦୂର ବାଟରେ ଅଛି, ତ ରାସ୍ତା ଟିକେ ଖରାପ ଅଛି, ମୁରୁମ ରାସ୍ତାରେ ଯାଉଛୁ, କାହିଁ ମାଇନିସ୍ ସାଇଡ଼ରେ ରାସ୍ତା ଯାଇଛି। ସେଇପଟେ ମାଇନିସ୍ ଅଛି, ଦେଖାଯାଉନି। ଏଇଟା କୋଇଲା ଖଣିଟା। ତ ଆଗକୁ ଆପଣମାନଙ୍କୁ ଦେଖେଇବି। ଏ ପଥରକୁ ଦେଖିପାରୁଥିବେ, ଏଇଟା ମାଇନିସ୍ ଯେଉଁ କୁଆଁରୀ ଅଛି, ସେପଟକୁ ନ ଯିବା ପାଇଁ ଏଇଟା ମାନେ ସାଇଡ଼ରେ, ଏପଟେ ସାଇଡ଼ରେ ବାଉଣ୍ଡ୍ରି କରାହେବ। ତ ବହୁତ ଗାଈ ଗୋରୁ ଅଛନ୍ତି, ସେଇପଟକୁ ପଳଉଛନ୍ତି, କାହିଁକିନା ସେପଟେ ନ ଯିବା ପାଇଁ ବନା ହେଉଛି। ଏଇପରି ଦେଖ, ଏଇପରି ବନା ହେଉଛି ଗାଈ ଗୋରୁ ଆର ପଟକୁ ନ ଯାଇପାରନ୍ତୁ ବୋଲି, କାହିଁକିନା ଆର ପଟେ ଖାଲ ଅଛି, ବହୁତ ଖାଲ ଅଛି। ତ ସାଇଡ଼୍ ସାଇଡ଼୍ରେ ଏପଟେ କାମ ଚାଲିଛି, ସେଇ ଜାଗାରେ କାମ ଚାଲିଛି ଏବେ। ତ ଏପଟେ ସବୁ ପଥରରେ ହିଁ ତିଆରି କରାହେଇଛି, ଦେଖିପାରୁଥିବେ। ଏସବୁ ମାଇନିସରୁ ହିଁ ପଥର ବାହାରକା ହେଇଛି। ଆହୁରି ହାଇଟ୍ କରାହବ ବୋଲି ପୁଣି ପଡ଼ିଛି, ଦେଖିପାରୁଥିବେ ସାଇଡ଼୍ରେ ପୁରା ଟ୍ରିପ୍ ଟ୍ରିପ୍। ଏପଟେ ହାଇଟ୍ କରାହେଇଛି, ଏପଟେ କାମ ସରିଯାଇଛି, ଦେଖିପାରୁଥିବେ। ଏଇଠି ଟିକେ ଟିକେ ଖଣ୍ଡିଆ କାମ ଅଛି ଆହୁରି। ମାଇନିସ୍ ସେଇପଟେ ରହିଲାଣି, ଦେଖାଯାଉନି ଠିକ୍ସେ, କାହିଁକିନା ଗଛ ଅଛି। ଏପଟେ ମାଇନିସ୍ ଏରିଆ ଦେଖିପାରୁଥିବେ, ଏପଟେ ଗାଡ଼ି ଠିଆ ହେଇଛି ସବୁ, ଏବେ ରେଷ୍ଟ କରୁଛନ୍ତି। ଏଇଟା ଟ୍ରେନ୍ ଲାଇନ୍, ଏପଟେ ଟ୍ରେନ୍ ଠିଆ ହେଇଛି, ଠିକ୍ସେ ଦେଖାଯାଉନି। ଏଇଟା ଦେଖିପାରୁଥିବେ, ମାନେ ଟ୍ରେନ୍ ଲାଇନ୍ର ଯେଉଁ ନୂଆ କାମ ଯେଉଁଗୁଡ଼ା ହେଉଛି, ଯେଉଁଗୁଡ଼ା ଭାଙ୍ଗି ଯାଉଛି, ସେଇଟା ନୂଆ ଲଗା ହେବ ଏଇଟା। ଏବେ ବର୍ତ୍ତମାନ ଆମେ ଯାଉଛୁ, ଏଇଟା ହେଉଛି ଆମ ଘର ପଟକୁ ଯାଇଛି ରାସ୍ତା। ଦେଖିପାରୁଥିବେ କୋଇଲା ଲୋଡ଼ ହେଇଛି ଏଇ ରାସ୍ତା, କୋଇଲା ଗାଡ଼ି ଖାଲି ଚାଲୁଛି। ଏଇଟା ମାଇନିସ୍ ଏରିଆଟା।
ବର୍ତ୍ତମାନ ମୁଁ ଏବେ ଘରେ ପହଞ୍ଚିଲି। ଦେଖିପାରୁଥିବେ, ଇଏ ମୋର ପୁତୁରା, ଇଏ ବଡ଼ ପୁତୁରା, ସିକ୍ସ ପ୍ୟାକ୍ ଦେଖିକି ପଳେଇଲା ଲାଜରେ। ତ ଆପଣମାନଙ୍କୁ ତ ମୁଁ ଠିକ୍ସେ ଜାଗା ଦେଖେଇ ପାରିଲି ନାହିଁ। ତ ନେକ୍ସଟ ଭିଡ଼ିଓରେ କେତେବେଳେ ଗଲେ ମୁଁ ଦେଖେଇଦେବି। ତ ସମୟ ବି ସେମିତି ନଥିଲା, ଆମର ଘର ପଟେ ବି ସେମିତି କାମ ଥିଲା, ତ ଅର୍ଜେଣ୍ଟରେ ପଳେଇ ଆସିଲୁ। ତ ରହିଲୁ, ଆଜିର ଭିଡ଼ିଓ ସେତିକି ଥିଲା। ପୁଣି ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା। କହିଦେ ପୁତୁରା।